ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ, ଟିଏମ୍‌ସି ଭିତରେ ବଢ଼ିଲା ସଙ୍କଟ। ବଙ୍ଗ ରାଜନୀତିରେ ନୂଆ ଖେଳ, ପିଉସୀ ପୁତୁରାଙ୍କ ପଡ଼ିଲା ବେଳ। ମମତା ଅଭିଷେକଙ୍କୁ ଲାଗିଲା ଝଟକା, ବିଦ୍ରୋହୀ ଗୋଷ୍ଠୀର ବଡ଼ ଘୋଷଣା। ମମତାଙ୍କ ଗଡ଼ରେ ବିଦ୍ରୋହର ସ୍ୱର, ଋତବ୍ରତ ଗୋଷ୍ଠୀ ନେଲା ବଡ଼ ନିଷ୍ପତ୍ତି। ପୁଣି ଘନେଇଲା ଟିଏମ୍‌ସି ସଙ୍କଟ, ପିଉସୀ ପୁତୁରାଙ୍କ ବୁଡ଼ିଲା ଭେଳା। ପଶ୍ଚିମବଙ୍ଗ ରାଜନୀତିରେ ଏବେ ତୃଣମୂଳ କଂଗ୍ରେସକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଦଳ ଭିତରେ ଥିବା ଅସନ୍ତୋଷ ଏବେ ଖୋଲା ବିଦ୍ରୋହର ରୂପ ନେଇଛି। ମମତା ବାନାର୍ଜୀଙ୍କ ନେତୃତ୍ୱ ଏବଂ ଅଭିଷେକ ବାନାର୍ଜୀଙ୍କ ଭୂମିକାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ବଡ଼ ରାଜନୈତିକ ଟଣାଟଣି। ବିଦ୍ରୋହୀ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ଟିଏମ୍‌ସିର ସଂଗଠନକୁ ନେଇ ବଡ଼ ପଦକ୍ଷେପ ନେଇଥିବା ଘୋଷଣା କରିଛି। ଏହି ଗୋଷ୍ଠୀ ଅଭିଯୋଗ କରିଛି ଯେ ଦଳର ନିୟମ ଅନୁସାରେ ଯେଉଁ ସମୟରେ ସଂଗଠନର ପୁନର୍ଗଠନ ହେବା କଥା ଥିଲା, ସେହି ପ୍ରକ୍ରିୟା ଠିକ୍ ଭାବେ ହୋଇନାହିଁ। ଏହି କାରଣରୁ ଦଳ ଭିତରେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଦ୍ରୋହୀ ବିଧାୟକ ଓ ସମର୍ଥକମାନେ ଏକାଠି ହୋଇ ନୂଆ ସଂଗଠନ କମିଟି ଗଠନ କରିଥିବା ଦାବି କରିଛନ୍ତି। ବୈଠକରେ ବିଭିନ୍ନ ଅଞ୍ଚଳର ନେତା, କାଉନସିଲର ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିବା କୁହାଯାଉଛି। ଏହି ନୂଆ କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ନେତା ଅରୂପ ରାୟଙ୍କ ନାମ ଘୋଷଣା କରାଯାଇଛି। ବିଦ୍ରୋହୀ ଗୋଷ୍ଠୀ ଦାବି କରିଛି ଯେ ସେମାନେ ତୃଣମୂଳ କଂଗ୍ରେସର ମୂଳ ଆଦର୍ଶକୁ ବଞ୍ଚାଇବା ପାଇଁ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଦଳରେ ଅଧିକ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ସମସ୍ତ ନେତାଙ୍କୁ ସମ୍ମାନ ଗୁରୁତ୍ୱ ଦେବା ଦରକାର ବୋଲି ସେମାନେ କହିଛନ୍ତି। ଋତବ୍ରତ ବାନାର୍ଜୀଙ୍କ ଅଭିଯୋଗ ଅନୁସାରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟି ଦୀର୍ଘ ସମୟ ଧରି ପୁନର୍ଗଠନ ହୋଇନାହିଁ। ଦଳର ସମ୍ବିଧାନ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ନୂଆ କମିଟି ଗଠନ ହେବା ଆବଶ୍ୟକ ଥିଲା ବୋଲି ସେ କହିଛନ୍ତି। ଏହି ଘଟଣା ପରେ ଟିଏମ୍‌ସିର ଭବିଷ୍ୟତକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ମମତା ବାନାର୍ଜୀଙ୍କ ଦୀର୍ଘ ଦିନର ନେତୃତ୍ୱ ଏବଂ ଅଭିଷେକ ବାନାର୍ଜୀଙ୍କ ଉଦୀୟମାନ ଭୂମିକା ଏବେ ଦଳ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଟିଏମ୍‌ସି ଭିତରେ ଏବେ ଅଲଗା ଅଲଗା ଶିବିରକୁ ନେଇ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ, ଅନ୍ୟପଟେ ଋତବ୍ରତ ବାନାର୍ଜୀଙ୍କ ବିଦ୍ରୋହୀ ଗୋଷ୍ଠୀ ଏବଂ ଆଉ କିଛି ନେତା ନିଜ ନିଜ ରାଜନୈତିକ ରାସ୍ତାକୁ ନେଇ ଆଗକୁ ବଢ଼ୁଥିବା କୁହାଯାଉଛି। ଏହି ବିଦ୍ରୋହ ଯଦି ଆଗକୁ ବଢ଼େ, ତେବେ ଏହା ଟିଏମ୍‌ସିର ସଂଗଠନ ଉପରେ ବଡ଼ ପ୍ରଭାବ ପକାଇପାରେ। ଆଗାମୀ ଦିନରେ ମମତା ବାନାର୍ଜୀ କିପରି ଏହି ସଙ୍କଟର ମୁକାବିଲା କରିବେ ଏବଂ ଦଳର ଭବିଷ୍ୟତ ଦିଗ କେଉଁ ଆଡ଼କୁ ଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।